ପ୍ରସାଦ ବିକ୍ରି କରୁଛନ୍ତି ବିରାଟ କୋହଲି। ସାଧାରଣ ବେପାରୀଙ୍କ ପରି ଆସୁଛନ୍ତି, ଗ୍ରାହକଙ୍କ ସହ କଥା ହୋଇ ଖାଦ୍ୟ ପରସୁଛନ୍ତି। ସାଧା ଅନ୍ନ, ମିଠା ଅନ୍ନ, ଘିଅ ଅନ୍ନ, ମହୁର, ସାଗମୁଗ, ଖଟା, ଖିରି ସବୁ ବିକୁଛନ୍ତି। ଲୋକେ ବି ଆନନ୍ଦରେ ଆସୁଛନ୍ତି ଓ ଖାଉଛନ୍ତି। ଏପରି ଅନେକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିବା ସହ ଜାତୀୟ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଛି। ଆମେ ପହଞ୍ଚିଥିଲୁ ସେଇ ବିରାଟ କୋହଲିଙ୍କ ପାଖରେ, କଥା ହୋଇଥିଲୁ ତାଙ୍କ ସହ। ବିରାଟଙ୍କ ପରି ଦିଶୁଥିବା ଏ ବ୍ୟକ୍ତି ହେଉଛନ୍ତି ଲିଙ୍ଗରାଜ ମହାସୁଆର। ଭୁବନେଶ୍ୱର ଓଲ୍ଡ ଟାଉନରେ ରୁହନ୍ତି। ଲିଟୁ ଭାଇନା ନାମରେ ବେଶ୍ ପରିଚିତ ଏ ବ୍ୟକ୍ତି। ଅନନ୍ତ ବାସୁଦେବ ମନ୍ଦିର ପ୍ରାଙ୍ଗଣରେ ଥିବା ଆନନ୍ଦ ବଜାରରେ ସେ ପ୍ରସାଦ ବିକ୍ରି କରନ୍ତି, ଆଉ ସେହି ଟଙ୍କାରେ ତାଙ୍କ ପରିବାର ଚଳେ। ପରିବାର କହିଲେ ତାଙ୍କ ମା, ସ୍ତ୍ରୀ ଓ ସେ। ବିରାଟ ପରି ଦେଖାଯାଉଥିବାରୁ ଅନେକ ଲୋକ ପ୍ରସାଦ ଖାଇବା ସମୟରେ ତାଙ୍କୁ ବିରାଟ କୋହଲି ବୋଲି କୁହନ୍ତି। ଜାତୀୟ ଗଣମାଧ୍ୟମରେ ତାଙ୍କ ବିଷୟରେ ବାହାରିଥିବାରୁ ସେ ଓ ପାଖ ଲୋକ ବେଶ୍ ଖୁସି ମନେ କରୁଛନ୍ତି। ଆଉ କହିଛନ୍ତି, ସେ କେବଳ ଖାଦ୍ୟ ବିକ୍ରି କରନ୍ତି ତା ନୁହେଁ, ସେ ଜଣେ ଭଲ ଆର୍ଟିଷ୍ଟ ମଧ୍ୟ। ତାଙ୍କ ପେନ୍ସିଲ ମୁରରେ ଛବି ବି କଥା କହେ।
ସେ ଅତି ବଢ଼ିଆ ଲୋକ। ସିଏ ଆମର ଏଠି ପିଲାବେଳୁ ଏ ସଂସ୍ଥା ସହିତ ସଂଶ୍ଳିଷ୍ଟ ଅଛନ୍ତି। ତାଙ୍କ ବାପା ନନା ହେରିକା, ନନା, ତାଙ୍କ ଦଦେଇ, ଏମାନେ ସମସ୍ତେ ମିଶିକି ବ୍ୟବସାୟ କରୁଥିଲେ। ଏଇନେ ତାଙ୍କ ଦଦେଇଙ୍କ ଭାଇ ଏଠି ଟୁଟୁ ମହାସୁଆର ବୋଲି ସେ ଅଲଗା ଦୋକାନ କରିଛନ୍ତି। ଆଉ ସେପଟେ ତାଙ୍କର ଲିଟୁ ଭାଇନା, ଯେଉଁ କହୁଛନ୍ତି ବିରାଟ କୋହଲି, ସେ ଲିଟୁ ଭାଇନା, ତାଙ୍କ ଭଲ ନାଁ ଲିଙ୍ଗରାଜ ମହାସୁଆର, ସିଏ ବ୍ୟବସାୟ କରୁଛନ୍ତି। ବଢ଼ିଆ ଲୋକ, ଭଦ୍ର ପିଲା, ଆଉ ଲୋକମାନଙ୍କୁ ଖାଇବାକୁ ଭଲ ଶାନ୍ତିରେ ବି ଦେଉଛନ୍ତି। ତେଣୁକରି ତାଙ୍କ ନାଁ ଟିକେ ଇଏ ହେଇଯାଇଛି, ଆଗକୁ ଯାଇଛି।
ଫଟୋ ଭାଇରାଲ ହେଉଛି, ଇଂଲିଶ ପେପରରେ ବାହାରୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା। ଆମ ଜାତିର ଗର୍ବ, ଆମ ଦେଶର ଗର୍ବ, ଆମ ଓଡ଼ିଶାର ଗର୍ବ। ଭୁବନେଶ୍ୱରର ଗୋଟେ ଯଦି ସେ ସର୍ବଭାରତୀୟ ସ୍ତରରେ ଯାଇ ପହଞ୍ଚିଲା, ସେଇଟା ଆମ ପାଇଁ ଗର୍ବର କଥା। ସେଇଟା ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଆମର ଜଣେ ସେବାକାରୀ ଲୋକ ଯଦି ବିଶ୍ୱସ୍ତରରେ ଗୋଟେ ନାଁ କଲେ, ସେଇଟା ବହୁତ ଆମକୁ ଖୁସି ଲାଗୁଛି। ନାଇଁ, ତାପରେ ବି ତାଙ୍କର ପ୍ରଫେସନାଲ୍ ଅଛି, ସେ ଫ୍ୟାସନ୍ ଶୋରେ ବି ଭାଗ ନିଅନ୍ତି। ଆଉ ଆମର ଲୋକମାନଙ୍କର ପୁରା ପର୍ଟିକୁଲାର ଆର୍ଟ ବି ପେନସିଲରେ ସେ ଆଙ୍କି ପାରନ୍ତି, ଏସବୁ କାମ ବି କରନ୍ତି।
ସାନ ଭାଇ, ଆମ ପିଲା ଜନ୍ମରୁ ଆଜି ଯାଏଁ ଦେଖି ଆସୁଛୁ, ତାକୁ କାଖେଇକିରି ମଣିଷ କରୁଛୁ ଆମେ। ମୁଁ ଆଉ କ'ଣ କଥା, ଭଲ ଲାଗିବ ଶୁଣିଲେ ଭଲ ଲାଗିବନି? ସେଇଟା ଖୁସି ଲାଗିବନି? ଗର୍ବ, ବହୁତ ଗର୍ବ ଏଇଟା ଭୁବନେଶ୍ୱର ପାଇଁ।
ଆମେ ଲିଙ୍ଗରାଜଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ ନିଜକୁ ଗଣମାଧ୍ୟମଠାରୁ ଦୂରେଇ ରଖିବାକୁ ଚାହୁଁଥିବା କହିଥିଲେ। ତେବେ ସେ ଆମକୁ କହିଥିଲେ, ବିରାଟ ତ ଖେଳରେ ନମ୍ବର 1, ହେଲେ ଲୋକ ତାଙ୍କୁ ଯେତେବେଳେ ବିରାଟ କୋହଲି କୁହନ୍ତି ସେତେବେଳେ ତାଙ୍କୁ ବେଶ ଭଲ ଲାଗେ ବୋଲି ଲିଙ୍ଗରାଜ କହିଛନ୍ତି।
ସୋସିଆଲ ମିଡ଼ିଆରେ ମେସେଜଟି ଭାରି ଜୋରରେ ପ୍ରଚାର ହେଉଛି ଯେ ଖାଦ୍ୟ ବିକୁଛନ୍ତି ବିରାଟ କୋହଲି। ଆଉ ଇଏ ଦେଖୁଛନ୍ତି ଆପଣ, ଇଏ ହେଉଛନ୍ତି ସେଇ ବିରାଟ କୋହଲିଙ୍କ ପରି ଦେଖାଯାଉଥିବା ଲିଙ୍ଗରାଜ ମହାସ୍ୱାର, ଯିଏକି ଲିଙ୍ଗରାଜ ମନ୍ଦିର ନିକଟରେ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ରହିଛି, ଏଥିରେ ଖାଦ୍ୟ ବିକ୍ରି କରୁଛନ୍ତି ଆଉ ନିଜର ପରିବାର ଚଳାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।